ହଁ, ଭଲ ପାଉଥିଲେ ଆଜି ଯାଏ କଥାଟାକୁ ତମେ ଲୁଚେଇ ରଖିନଥାନ୍ତ।
କୋଉ କଥା?
ତମ ଲିଭର ୱିକ୍ ହବା କଥା।
ଦେଖ, ଏ କଥା ମୁଁ ତମକୁ ଅନେକ ଥର କହିବାକୁ ଚେଷ୍ଟା କରିଛି, ହେଲେ ତମେ ଥରୁଟିଏ ଶୁଣିବାକୁ ଚେଷ୍ଟା କରିନ।
ଆଉ କିଛି କୁହନି। ଆଜି ନହେଲେ କାଲି ତମେ ମରିଯିବ। ତମ ପାଇଁ ମୁଁ କାହିଁ ମୋ ଜୀବନକୁ ନଷ୍ଟ କରିଦେବି? ଚାଲିଯିବି ଏବେ, ସାଙ୍ଗେ ସାଙ୍ଗେ ଏ ମୁହୂର୍ତ୍ତରେ ମୁଁ ଚାଲିଯିବି।
ହେଇ ଶେଫାଳି!
ନା, ଶେଫାଳି ନା ଆଉ କେବେ ତୁଣ୍ଡରେ ଧରିବନି। ଭୁଲିଯିବା ଶେଫାଳିକୁ, ଭୁଲିଯିବ।
ତମେ କୁନ୍ତି ଗାନ୍ଧାରୀ ଦେଶର ବୋହୂ ନା? ସୀତା ସାବିତ୍ରୀ ଦେଶର ସ୍ତ୍ରୀ ନା? ଏଇ ପୁଣ୍ୟ ମାଟିରେ ସାବିତ୍ରୀ ଯମରାଜଙ୍କ ସହିତ ଲଢ଼େଇ କରି ନିଜ ସ୍ୱାମୀର ଜୀବନକୁ ଫେରେଇ ଆଣିଥିଲା। ଏଇ ମାଟିର ସ୍ତ୍ରୀ ସୀତା ସ୍ୱାମୀ ପାଇଁ ସ୍ୱାମୀ ସହିତ 14 ବର୍ଷ ବନବାସ ଯାଇଥିଲା। ଅଥଚ ସେଇ ମାଟିର ସ୍ତ୍ରୀ ସ୍ୱାମୀଟା କୋଉଦିନ ମରିଯିବ ବୋଲି ତମେ ଘର ଛାଡ଼ି ଚାଲିଯିବା କଥା କହୁଛ।
ହଁ, ମୁଁ ସୀତା ନୁହେଁ କି ସାବିତ୍ରୀ ନୁହେଁ, ମୁଁ ହଉଛି ଶେଫାଳି। ସ୍ୱାମୀ ପାଇଁ ଏତେ ତ୍ୟାଗ ମୁଁ କରିପାରିବିନି, ଚାଲିଯିବି।
ଏଇ ଶେଫାଳି, ରାଗ ତମର ସିନା ତମେ କଥା କହିଦଉଛ, ହେଲେ ତମେ ମତେ ଛାଡ଼ି ଯିବ କୁଆଡ଼େ?
ଜାଣିବାକୁ ଚାହୁଁଛ ତ କୁଆଡ଼େ ମୁଁ ଯିବି? ତାହେଲେ ଶୁଣ। ରୂପ ଥିଲେ ସ୍ୱାମୀ ମାନଙ୍କର ଅଭାବ ରହିବେନି।
ଏଇ ଶେଫାଳି, ରୂପକୁ ନେଇ ଗର୍ବ କରନି। ରୂପ ଚିରସ୍ଥାୟୀ ନୁହେଁ, ରୂପ କ୍ଷଣସ୍ଥାୟୀ। ଫୁଲ ମଉଳିଲା ବୋଲି ରୂପ ଦିନେ ମଳିନ ପଡ଼ିଯିବ, ଚେହେରା ଫିକା ଦିଶିବ। ସେତେବେଳେ ତମେ କୋଉ ସ୍ୱାମୀ ପାଖକୁ ଯିବ? ହେଇ ଶେଫାଳି, ତମେ ଏମିତି ନିଷ୍ପତ୍ତି ନିଅନି, ତା ନହେଲେ ତମେ ହାରିଯିବ।
ହାରିବି କି ଜିତିବି ସେ କଥା ସମୟ କହିବ, ସେଥିରେ ତମର ମୁଣ୍ଡ ଖେଳିବା କିଛି ଦରକାର ନାହିଁ। ଆଜିଠାରୁ ସମ୍ପର୍କ ବଦଳିଗଲା, ଆଉ ସମ୍ପର୍କ ଦୁନିଆରେ ତମେ ଏକା ହେଇଗଲ ଆସୁ, ବିଲକୁଲ ଏକା ହେଇଗଲ। Mind it.
ହେଇ ଶେଫାଳି, ତମ ଏ ଅବସ୍ଥାରେ ଛାଡ଼ି କୁଆଡ଼େ ପ୍ଲିଜ।
ହଟିଯାଅ କହୁଛି। ତା ନହେଲେ ଏଇଠି ତମ ମୁହୂର୍ତ୍ତରେ ମୁଁ ଆତ୍ମହତ୍ୟା କରିଦେବି।
ଶେଫାଳି, ନାଇଁ ଶେଫାଳି, ତମେ ନିଷ୍ପତ୍ତି ନେଇସାରିଛ ମାନେ ତମେ ଏ ଘର ଛାଡ଼ି ଚାଲିଯାଅ। ହେଲେ ଯିବା ଆଗରୁ ମୋ ଛୁଆଟାକୁ ମତେ ଦେଇଯାଅ।
ନା ନା, ଏ ଛୁଆ ମୁଁ ତମକୁ ଦେଇପାରିବିନି।
କାହିଁକି ଦେଇପାରିବନି?
ସେ କଥା ମୁଁ ତମକୁ କହିପାରିବିନି।
ତମେ କୁହ କି ନ କୁହ, ମୁଁ ଜୋର କରି ନେଇଯିବି।
ଜୋର କରି କାହିଁ ନବ ଆସୁ? ମୁଁ ତମକୁ ଦେଇ ଯାଉଛି, ହେଲେ ପିଲାଟା ଯେତେବେଳେ ମା କ୍ଷୀର ନ ପାଇ ଡହଳ ବିକଳ ହବ, ସେତେବେଳେ ତମେ ମା କ୍ଷୀର କୋଉଠୁ ପାଇବ? ପିଲାଟା ଯେତେବେଳେ ମା କ୍ଷୀର ନ ପାଇ ମରିଯାଏ।
ଏମିତି କାଳ କଥା ତମେ ତୁଣ୍ଡରେ ଧରନି ଶେଫାଳି, ଜମାରୁ ବି ତୁଣ୍ଡରେ ଧରନି। ମୋ ଧନ ଯୋଉଠି ଥାଉ ଭଲରେ ଥାଉ, ଶାନ୍ତିରେ ଥାଉ। ନେଇଯାଅ ଶେଫାଳି, ନେଇଯାଅ, ତମେ ଚାଲିଯାଅ ଶେଫାଳି, ଚାଲିଯାଅ ଏଠୁ।
ନିଜେ ସାଜି ନିଜର କୋକେଇ, ନିଜ ଶବ ନିଜେ ବୋହି, ଭାଗ୍ୟର ସେ ମଶାଣିରେ ବସି ଜାଳେ ରେ ଜୁଇ। ଆହା ପଦେ କହିବାକୁ କେହି ଦୁନିଆରେ ଜଣେ ହେଲେ ନାହିଁ, ସବୁ ତ ଛଳନା।
ଝିଅମାନଙ୍କୁ ପ୍ରେମ କରୁଥିବା ପ୍ରେମିକ ମାନେ ଦେଖ, ଆଜିର ଏ ଦୁନିଆରେ ତମର ସ୍ଥିତି କୋଉଠି? ଯୋଉ ପ୍ରେମିକ ମାନେ ନିଜ ବାପାଙ୍କ ପକେଟରୁ ଟଙ୍କା ଚୋରି କରି ନିଜ ପ୍ରେମିକାକୁ ଦହିବରା, ଗୁପଚୁପ, ଆଇସ୍କ୍ରିମ ଦିଅନ୍ତି, ସ୍ୱାର୍ଥ ହାସଲ ହେଇଗଲା ପରେ ସେମାନେ ତମକୁ କେମିତି ଡଷ୍ଟବିନକୁ ଫୋପାଡ଼ି ଦେଇ ଚାଲିଯାଆନ୍ତି ଦେଖ। ମୁଁ ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ସୁନ୍ଦରୀ ଝିଅକୁ କେହି ପ୍ରେମ କରନି। ଆଉ ଯଦି ପ୍ରେମ ହେଇଗଲା, ତମେ ତାଙ୍କୁ କେବେ ବି ବିବାହ କରନି, କେବେ ବି କର।